ରୟାଲ ଚ୍ୟାଲେଞ୍ଜର୍ସ ଆଇପିଏଲ୍ର ନୂଆ ଚାମ୍ପିୟନ। ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇ ପ୍ରଥମ ଥର ଆଇପିଏଲ୍ ଟ୍ରଫି ଜିତିଲା ଆରସିବି। 18 ବର୍ଷର ପ୍ରତୀକ୍ଷାର ହେଲା ଅନ୍ତ। ପୂରଣ ହେଲା କୋହଲିଙ୍କ ଆଶା, ଅଧୁରା ରହିଲା ପ୍ରୀତିଙ୍କ ସ୍ୱପ୍ନ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ଏକା ସହ 5 ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁଲ ଇଞ୍ଜେକ୍ସନରୁ ରୋଗୀ ମୃତ୍ୟୁ ଅଭିଯୋଗ। ଆଇସିୟୁରେ 3, ବେଡ୍ରେ ଥିବା 2 ରୋଗୀ ମୃତ। ଦେଶରେ କୋଭିଡର ସକ୍ରିୟ ମାମଲା 4000 ପାର। ଦେଶରେ ଗତ 24 ଘଣ୍ଟାରେ 5 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମହାରାଷ୍ଟ୍ର ଓ କେରଳରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ଭାରତରେ ମୋଟ ପଜିଟିଭ ସଂଖ୍ୟା 4026। ଆସନ୍ତା 3 ଦିନ ଯାଏ ରାଜ୍ୟରେ ରହିବ ଗ୍ରୀଷ୍ମ ପ୍ରବାହ ସ୍ଥିତି। ଉପକୂଳ ଦକ୍ଷିଣ ଓଡ଼ିଶାରେ ଛଟପଟ କରିବ ଗରମ ଗୁଳୁଗୁଳି। ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ମଙ୍ଗଳବାର ଅପରାହ୍ନରେ ରାଜଧାନୀରେ ନିର୍ଧୁମ ବର୍ଷିଲା, ବୁଡ଼ାଇଲା। ଜୋରସୋରରେ ଚାଲିଛି ରଥ କାମ। 3 ରଥର 42 ଚକ ସହ 21ଟି ଅଖ ସଂଯୋଗ ଶେଷ। ଚକ ସହ ଅଖ ସଂଯୋଗ କଲେ ଭୋଇ ସେବକ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ 3 ରଥର ଉଠିବ 4 ନାହାକା।